ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଉଥରେ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ କିଛି ପ୍ରାକ୍ଟିକାଲ ନଲେଜ। ଏ ଦେଖନ୍ତୁ, ସିଡ଼ି ବନ୍ଧା ଚାଲିଛି ବର୍ତ୍ତମାନ। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା ସିଡ଼ି କେତେ ପ୍ରକାରର ହୋଇଥାଏ, ଆଉ ଆଜିକା ଡେଟ୍ରେ କେଉଁ ପ୍ରକାରର ସିଡ଼ି ଅଧିକା ୟୁଜ୍ କରୁଛନ୍ତି, ଆଉ କେଉଁ ପ୍ରକାରର ସିଡ଼ି କଲେ କମ୍ ଖର୍ଚ୍ଚରେ କମ୍ ସମୟରେ ହୋଇପାରିବ। ତ ଲାଷ୍ଟରେ ଜାଣିବା ସିଡ଼ିମାନଙ୍କର ରେନଫୋର୍ସମେଣ୍ଟ ବା ତାର ରଡ଼୍ କେମିତି ବନ୍ଧା ଯାଇଥାଏ। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
जोर जोर से बोल के लोगों को स्कीमें बता दे।
ତ ଫାର୍ଷ୍ଟରେ ଆମେ ଜାଣିବା ସିଡ଼ି କେତେ ପ୍ରକାରର ହୋଇଥାଏ। ଦେଖନ୍ତୁ, ଘର ପାଇଁ ହେଉ କି ବିଲ୍ଡିଂ ପାଇଁ ହେଉ, ସିଡ଼ି ତ 8-10 ପ୍ରକାରର ଅଛି, କିନ୍ତୁ ଅଧିକାଂଶ ଆମେ ଯେଉଁ ଦେଖିବାକୁ ପାଇଥାଉ ସିଏ ହେଲା ଚାରିଟା ଟାଇପ୍ର। କେଉଁ ସିଡ଼ି ଦେଖିବା ପାଇଁ ସୁନ୍ଦର ତ କେଉଁ ସିଡ଼ି ମଜବୁତରେ ଭଲ, ଆଉ କେଉଁ ସିଡ଼ିରେ ଅଧିକା ଖର୍ଚ୍ଚ ହୋଇଥାଏ ତ କେଉଁ ସିଡ଼ିରେ କମ୍ ଖର୍ଚ୍ଚ, ସେ ବି ଡିଜାଇନ୍ ଅନୁସାରେ। ତ ଅଧିକାଂଶ ଯେଉଁ ୟୁଜ୍ ହୋଇଥାଏ, ଦେଖନ୍ତୁ ଚାଲିଛି, ଇଏ ହେଲା ସ୍ଲୋପିଂ ସିଡ଼ି। ଏଥିରେ ଆପଣ ରାଇଜର ମାରିକି ଆଗୁଆ ହିଁ ଷ୍ଟେପ୍ କରିଦେଇପାରିବେ। ଦେଖନ୍ତୁ, ହେଇଛି ଏହିପରି। ନହେଲେ ତ 5 ଇଞ୍ଚ ପ୍ଲେନ୍ ଢଳେଇ କରିସାରିଲା ପରେ ଆପଣ ପରେ ଇଟା ଯୋଡ଼େଇ କରିକି ବି ଷ୍ଟେପ୍ କରିଦେଇପାରିବେ। ତ ଏ ସିଡ଼ି ବିଷୟରେ ଜାଣିବା ପରେ ତା ପୂର୍ବରୁ ବାକି ସିଡ଼ିମାନଙ୍କର କେତେ ଖର୍ଚ୍ଚ ଆସିଥାଏ ଜାଣିନେବା। ତ ସିଡ଼ିମାନଙ୍କର ସଟରିଂ ଡିଜାଇନ୍ ଯେମିତି ଚେଞ୍ଜ ହୋଇଥାଏ, ସେହିପରି ଅଲଗା ଅଲଗା ସିଡ଼ିରେ ଅଲଗା ଅଲଗା ପ୍ରକାର ରଡ଼୍ ବି ବନ୍ଧାଯାଇଥାଏ। ସେଇ ଭିତରୁ ଗୋଟେ ସିଡ଼ି ହେଲା ଫୋଲ୍ଡେଡ଼ ଟେୟାର କେସ୍। ଦେଖନ୍ତୁ, ଆକୁ ଫୋଲ୍ଡେଡ଼ ଟେୟାର କେସ୍ କୁହାଯାଏ। ତ ଏଥିରେ ସେଣ୍ଟରିଂ ଡିଜାଇନରେ ଆଗୁଆ ହିଁ ଷ୍ଟେପ୍ ଟାଇପ୍ର ବନାଯାଇଥାଏ, ଆଉ ଏ ସିଡ଼ିରେ ସଟରିଂ କରିବା ପାଇଁ ଅଧିକା ଟାଇମ୍ ଲାଗିଥାଏ। ତାପରେ ଜାଣିବା ଆର ରଡ଼୍ ବାନ୍ଧିବାର ଡିଜାଇନ୍ ଯେଉଁ ଥାଏ, ୟାକୁ ଗନ୍ ରିଙ୍ଗ ବନେଇକି ବନ୍ଧାଯାଇଥାଏ। ଦେଖନ୍ତୁ, ଗନ୍ ରିଙ୍ଗ ଏହିପରି ବନାଯାଇଥାଏ 10 ଏମ୍ଏମ୍ର, ଯାହାକୁ ମୋଡ଼ିବା ପାଇଁ ଅଧିକରୁ ଅଧିକ ଟାଇମ୍ ଲାଗିଥାଏ। ତ ଏଇ ସିଡ଼ିର ସଟରିଂ କରିବା ପାଇଁ ଯେତିକି ସମୟ ଲାଗିଥାଏ, ତାର ଡବଲ୍ ଟାଇମ୍ ଲାଗିଥାଏ ରଡ଼୍ ବନେଇକି ବାନ୍ଧିବା ପାଇଁ। ତ ଏହିପରି ସିଡ଼ିରେ ଆପଣଙ୍କର ଟାଇମ୍ ଅଧିକା ଲାଗିଥାଏ, ସଟରିଂ ମେଟେରିଆଲ୍ ବି ଅଧିକା ଲାଗିଥାଏ, ଗନ୍ ରିଙ୍ଗ ଯେଉଁ ବନାଯାଉଛି ରଡ଼୍ ବି ଅଧିକା ଲାଗିଥାଏ। ତ ଏହିପରି ସିଡ଼ିରେ ଆପଣଙ୍କର ଅଧିକା ଖର୍ଚ୍ଚ ବି ହୋଇଥାଏ ଆଉ ଅଧିକା ସମୟ ବି ଲାଗିଥାଏ। କିନ୍ତୁ ତା ସହିତ ଆପଣଙ୍କୁ ଦୁଇଟା ଫାଇଦା ବି ମିଳିଥାଏ। ତାହା କ'ଣ? ଏକରେ ତ ଦେଖିବା ପାଇଁ ଏ ସିଡ଼ିଟା ବହୁତ ସୁନ୍ଦର ହୋଇଥାଏ, ତା ସହିତ ବହୁତ ମଜବୁତ ବି ହୋଇଥାଏ, କାହିଁକି ନା ଗନ୍ ରିଙ୍ଗ ସବୁଆଡ଼େ କନେକ୍ଟ ଥାଏ ଆଉ ଟିକିଏ ବି ଭୂମିକମ୍ପ ହେଲେ ବି ହଲିବାର ଚାନ୍ସ ନାହିଁ। ତ ଏହିପରି ସିଡ଼ିରୁ ଜାଣିଲେ ଦୁଇଟା ଫାଇଦା ହେଲେ ଆଉ ଦୁଇଟା ନୁକସାନ ବି ହୋଇଥାଏ। ତାପରେ ଆମେ ଜାଣିବା, ଦେଖନ୍ତୁ ଚାଲିଛି ସ୍ଲୋପିଂ ସିଡ଼ି। ତ ଏହିପରି ସିଡ଼ି କଲେ ଶସ୍ତା, ସୁନ୍ଦର ଆଉ ମଜବୁତ ବି ହୋଇଥାଏ। ଏଥିରୁ ତିନି ତିନିଟା ଫାଇଦା ଆପଣ ପାଇବେ। ତାହା କେମିତି? ଦେଖନ୍ତୁ, ସଟରିଂ କରିବା ପାଇଁ ଏଥିରେ ଆପଣଙ୍କୁ ବେଶୀ ସମୟ ଲାଗିବନି। ଗୋଟିଏ ହିଁ ଲ୍ୟାଣ୍ଡିଂ ବିମ୍ ଅଛି। ତାପରେ ସ୍ଲୋପ୍ଟାକୁ ରନର ବାଡ଼େଇକି ପ୍ଲାଇ ପକାଇଦେବେ, ସରିଲା ସେଣ୍ଟରିଂ। ତାପରେ ଏ ସିଡ଼ିରେ ରଡ଼୍ ବାନ୍ଧିବା ପାଇଁ ବି ଅଧିକା ସମୟ ଲାଗିନଥାଏ ଆଉ ରଡ଼୍ ବି ଅଧିକା ଲାଗିନଥାଏ। ଏ ସିଡ଼ିରେ ଆପଣ 10 mm ଦିଅନ୍ତୁ କି 12 mm ଦିଅନ୍ତୁ କି 16 mm ଦିଅନ୍ତୁ, 16 mm ତ ବଡ଼ ବଡ଼ ବିଲ୍ଡିଂରେ ଲାଗିଥାଏ, କିନ୍ତୁ ଚେନ୍ ସିଡ଼ିରେ ଯେତିକି ରଡ଼୍ ଲାଗିଥାଏ ରିଙ୍ଗରେ, ତାଠୁ କମ୍ ରଡ଼୍ରେ ଏଇ ସିଡ଼ିରେ ହେଇଯାଏ। ତାପରେ ଏ ସିଡ଼ିକୁ ଆପଣ ଯେତେବେଳେ ଢଳେଇ କରିବେ, ଆଗ ରାଇଜର ବାଡ଼େଇକି ବି ଆଗ ଷ୍ଟେପ୍ ବନେଇକି ବି ଢଳେଇ କରିଦେଇପାରିବେ, ନହେଲେ ତ ଆଗ 5 ଇଞ୍ଚ ଢଳେଇ ସରିଲା ପରେ ପରେ ଏଇଟା ଯୋଡ଼େଇ କରିକି ବି ଆପଣ ଷ୍ଟେପ୍ ବନେଇ ଦେଇପାରିବେ। ତ ଲାଷ୍ଟରେ ଆମେ ଜାଣିବା ଏ ସିଡ଼ିର ଜାଣିବା ପ୍ଲିନ୍ଥ ବିମ୍ରୁ ଯେଉଁ ସିଡ଼ି ରଡ଼୍ ବାହାରିଥିଲା, ସେଇଟା ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ଆମର ଢଳେଇ ସରିଯାଇଛି। ତ ଲ୍ୟାଣ୍ଡିଂରୁ ଯେଉଁ ରଡ଼୍ଟା ବାହାରିଛି, ସେଇଠୁ ଆମେ ଦେଖିବା। ଫାର୍ଷ୍ଟ ଲ୍ୟାଣ୍ଡିଂରୁ ବାହାରିଥିବା ମେନ୍ ରଡ଼୍କୁ ଦେଖନ୍ତୁ, ବଟମ୍ରେ ଯାଇଛି। ବଟମ୍ରେ ଯେଉଁଟା ବାହାରିଲା ସେଇଟା ଟପ୍ ହେଇଗଲା, ଆଉ ଟପ୍ରେ ଯେଉଁଟା ବାହାରିଛି ସେଇଟା ବଟମ୍ରେ ମେନ୍ ରଡ଼୍ ହେଇଗଲା। ଦେଖନ୍ତୁ, ବଟମ୍ରେ ମେନ୍ ରଡ଼୍ ହେଇଗଲା, ସେ ପୁରା ଡାଇରେକ୍ଟ ଥ୍ରୋ ପଡ଼ିଲା। ବିମ୍ ଭିତରେ ବାଟ ଦେଇ ବିମ୍ଠୁ ଆଗକୁ 2.5 ଫୁଟ କି 3 ଫୁଟ ବାହାରିଥାଏ। ଠିକ୍ ଅଛି, ଦେଖନ୍ତୁ, ବୁଝିପାରିଲେ? ଦେଖନ୍ତୁ, ଏଇଟା ଦୁଇ ଲାଇନ୍ ରଡ଼୍ ବାହାରିଛି ଆମର। ଗୋଟେ ହେଉଛି ଉପର ଲାଇନ୍ଟି ଆଉ ଗୋଟେ ହେଉଛି ତଳ ଲାଇନ୍ଟି। ଯେଉଁ ବଟମ୍ରେ ଯେଉଁ ଲାଇନ୍ଟା ରଡ଼୍ ବାହାରିଛି, ସେଇଟା ଆମର ଟପ୍ ହେଇଯିବ, L/3ରେ ସରିଯିବ। ଦେଖନ୍ତୁ, ଏ ଜାଗାଟା ଆମର L/3ରେ ସରିଯାଇଛି। ଠିକ୍ ଅଛି। ଆଉ ଟପ୍ରେ ଯେଉଁ ଲାଇନ୍ଟା ରଡ଼୍ ବାହାରିଛି, ସେଇଟା ହେଇଯିବ ଆମର ମେନ୍ ବାର୍, ଯେଉଁଟାକି ପଳେଇବ ପୁରା ଡାଇରେକ୍ଟ ବିମ୍ ଦେଇକି ଆରପଟକୁ 3 ଫୁଟ ପଳେଇବ। ଆଉ ଟପ୍ରେ ଯେଉଁ ରଡ଼୍ଟା ବାହାରିଛି, ଦେଖନ୍ତୁ, ଏ ରଡ଼୍ଟା କ'ଣ ହେବ? ବଟମ୍ରେ ହେଇକିରି ମେନ୍ ବାର୍ ପୁରା ଥ୍ରୋ ପଳେଇବ ବିମ୍ଠୁ ଆରପଟକୁ 3 ଫୁଟ। ଠିକ୍ ଅଛି। ତ ଟପ୍ ରଡ଼୍ ବଟମ୍ ହେଇଯିବ, ଆଉ ବଟମ୍ ରଡ଼୍ ଟପ୍ ହେଇଗଲା ପରେ ଏଇ ଜାଗାଟା ଆମର କଇଁଚି ପରି ଦେଖାଯିବ। ଦେଖନ୍ତୁ, କଇଁଚି ସିଷ୍ଟମ୍ରେ ହେଇଛି। ଆଉ ଏଇଟା ଆମର ହେଇଗଲା ଡବଲ୍ ଜାଲି। ଠିକ୍ ଅଛି। ଏଇଟା L/3ରେ ଆମର ସରିଯାଉଛି ରଡ଼୍ଟା। ଦେଖନ୍ତୁ, L/3 ପର୍ଯ୍ୟନ୍ତ ଇଏ ଆସିବ। ଉପରୁ ସେମିତି ଆସିବ, ଦେଖେଇ ଦେଉଛି ଉପରୁ। ସେମିତି ଦେଖନ୍ତୁ, 3 ଫୁଟ ପର୍ଯ୍ୟନ୍ତ ଏପଟେ ବାହାରିଛି ଛାତରୁ। ଛାତରୁ 3 ଫୁଟ ପର୍ଯ୍ୟନ୍ତ ଯେଉଁ ରଡ଼୍ଟା ବାହାରିଛି ବଟମ୍ରେ ଯାଇଛି, ଏପଟେ ଆମର ଟପ୍ ହେଇଯାଇଛି L/3 ପର୍ଯ୍ୟନ୍ତ। ଠିକ୍ ଅଛି। ଏଇଟା ଦେଖନ୍ତୁ, ଉପରୁ ଯେଉଁଟା ଆସିଲା, ଛାତରୁ ବାହାରିଛି ଏ ରଡ଼୍ଟା, ଏଇଟା ଆସିକିରି ଟପ୍ ହେଇକିରି ଦେଖନ୍ତୁ L/3ରେ ଏଇଟା ସରିଯାଇଛି। ଠିକ୍ ଅଛି। ଆଉ ଥରେ ଜାଣି ନିଅନ୍ତୁ, ମେନ୍ ବାର ଆମର ଗଲା ବଟମ୍ରେ, ମେନ୍ ବାର ଗଲା। ଦେଖନ୍ତୁ, ଏଇଟା ଉଠିକିରି ଟପ୍ରେ ବେଣ୍ଡ ହେଇଗଲା, ବିମ୍ରେ ଯାଇଛି, ବିମ୍ ଉପରେ। ଏଇଟା ଯାଇଛି ଆମର ବିମ୍ର ଉପରେ। ଦେଖନ୍ତୁ, ଏଇଟା ଗୋଟେ ଆମର ବିମ୍ ଉପରେ ଯାଇକିରି 3 ଫୁଟରେ ସରିଗଲା। ତାପରେ ଛାତରୁ ଦେଖନ୍ତୁ, ଆର ପଟୁ 3 ଫୁଟ ଆସିଲା।
ଛାତ ବଟମରେ ଦେଖନ୍ତୁ, ଇଏ ଆସିଲା ଏଇଠି ବେଣ୍ଡ ହେଇକିରି L/3ରେ। ତ ଏଇଟା L/3ରେ ସରିଗଲା। ଲେଣ୍ଡିଂରୁ ଦେଖନ୍ତୁ, L/3 ପର୍ଯ୍ୟନ୍ତ ଡବଲ୍ ଜାଲି। ଛାତରୁ ଦେଖନ୍ତୁ, L/3 ପର୍ଯ୍ୟନ୍ତ ଡବଲ୍ ଜାଲି। ଆଉ ମଝି ଜାଗାଟା କିଛି ଲୋଡ଼ ନାହିଁ, ସେଥିପାଇଁ ଫାଙ୍କା ଛାଡ଼ି ଦିଆଯାଉଛି। ଦେଖନ୍ତୁ, ଯଦି ସ୍ଲୋପିଂଟା ଅଛି 3 ମିଟର, ତାହେଲେ L/3 ମାନେ ମିଟର ପର୍ଯ୍ୟନ୍ତ ଆସିବ, ମିଟର ପର୍ଯ୍ୟନ୍ତ ଆସିବ ଆମର ଡବଲ୍ ଜାଲି। ତଳୁ ସେମିତି ମିଟର ପର୍ଯ୍ୟନ୍ତ ପଳେଇବ ଆମର ଡବଲ୍ ଜାଲି। ମଝି ଜାଗାଟା କିଛି ଲୋଡ଼ ନାହିଁ, ସେଥିପାଇଁ ସେଠି ଫାଙ୍କା ଛାଡ଼ି ଦିଆଯାଉଛି। ଠିକ୍ ଅଛି। ତାପରେ ଦିଆଯାଇଥାଏ ଆମର ବାଇଣ୍ଡର 8 mm। ଯାହା ଥାଏ, 6 ଇଞ୍ଚ ସ୍ପେସିଂ ଥିଲେ 6 ଇଞ୍ଚ ଦିଆହେବ, 7 ଇଞ୍ଚ 7 ଇଞ୍ଚ କି 8 ଇଞ୍ଚ ଥିଲେ 8 ଇଞ୍ଚରେ ଦିଆଯିବ। ଆଉ ଏଇ ବାଇଣ୍ଡରର କାମ ହେଲା, ଯେଉଁ ମେନ୍ ରୋଡ଼ ଯାଇଛି, ଏଇ ମେନ୍ ରୋଡ଼କୁ ସଠିକ୍ ପୋଜିସନରେ ରଖିବା ପାଇଁ, ଇଆଡ଼େ ସିଆଡ଼େ ନ ହଲିବା ପାଇଁ ବାଇଣ୍ଡରକୁ ଦିଆଯାଇଥାଏ। ଠିକ୍ ଅଛି। ତ ଯେଉଁଠି ଡବଲ୍ ଜାଲିଟା ଆସୁଛି, ସେଇଟା ଆମର ବାଇଣ୍ଡର ଦେଖନ୍ତୁ ଅଲ୍ଟରନେଟ୍ ଦିଆଯାଇଛି। ଦେଖନ୍ତୁ, ଏ ବଟମ୍ ଗଲା, ତା ସେଣ୍ଟରରେ ଆଉ ଗୋଟେ ଗୋଟେ ପଡ଼ୁଛି ଟପ୍ରେ। ଠିକ୍ ଅଛି। ତ ଏପରି ଦିଆଯାଇଥାଏ। ଉପରଟା ବି ଦେଖନ୍ତୁ, ଉପରଟା ବି ଅଲ୍ଟରନେଟିଭ୍ ବାଇଣ୍ଡର ଦିଆଯାଇଛି। ଠିକ୍ ଅଛି। ତ ଲେଣ୍ଡିଂରୁ ଛାତ ପର୍ଯ୍ୟନ୍ତ ଆପଣ ବୁଝିପାରିଲେ। ଛାତରୁ ଯେଉଁ ରଡ଼ଟା ବାହାରିଥାଏ ଦେଖନ୍ତୁ, ଛାତରୁ ସେମିତି ସେମ୍ ମେନ୍ ରଡ଼ ଯେଉଁ ବାହାରିଥାଏ, ଏଇଟା ହେବ ଟପ୍ରେ ଆସିଯିବ ଆମର। ଠିକ୍ ଅଛି। ଏଇଟା ଆମର ଟପ୍ରେ ପଳେଇବ ଆଉ ଏଇଟା ବଟମ୍ରେ ଯାଇକିରି ମେନ୍ ରଡ଼ ହେଇଯିବ। ଠିକ୍ ଅଛି। ଯେଉଁ ଲାଇନ୍ଟା ବଟମ୍ରେ ଯାଇଛି, ସିଏ ଆମର ଟପ୍ରେ ଏଣ୍ଡ ହେଇଯିବ ଏଲ୍ ପର୍ଯ୍ୟନ୍ତ, L/3 ପର୍ଯ୍ୟନ୍ତ। ଆଉ ଯେଉଁଟା ଟପ୍ରେ ଯାଇଛି ଯେଉଁ ରଡ଼, ସେଇଟା ପୁରା ଥ୍ରୋ ଯିବ ଲେଣ୍ଡିଂ ବିମ୍ ପର୍ଯ୍ୟନ୍ତ। ଉପରକୁ ଯେତେବେଳେ ଛାତ ହେବ, ଲେଣ୍ଡିଂ ବିମ୍ ପର୍ଯ୍ୟନ୍ତ ଯିବ। ଏ ଯେଉଁ ଟପ୍ ରଡ଼ଟାକୁ ଡାଇରେକ୍ଟ ଦେଇଥିଲେ ବି ହେଇଥାନ୍ତା, ପଛରେ ଲେପିଂ କରିବେ ବୋଲି ଛୋଟ ବଡ଼ କରି ଦିଆଯାଇଛି। ଲେପିଂ ଯେମିତି ଗୋଟେ ଜାଗାରେ ନ ପଡ଼ିବ, ଦେଖନ୍ତୁ, 600 ଛୋଟ ବଡ଼ କରି ରଖାଯାଇଛି ମେନ୍ ରଡ଼ଟାକୁ। ତ ଏପରି ପ୍ରୋସେସ୍ରେ ଏଇ ସିଡି ରଡ଼୍ ଛଡ଼ାଯାଇଥାଏ। ଠିକ୍ ଅଛି। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।